ଅସୁସ୍ଥ ଅଛନ୍ତି ପ୍ରେମାନନ୍ଦ ମହାରାଜ। ସାମ୍ନାକୁ ଆସିଲା ପ୍ରଥମ ସନ୍ଦେଶ। ଭକ୍ତଙ୍କୁ କହିଲେ ଏମିତି କଥା। ଗତ କିଛି ଦିନ ହେବ ସାରା ଦେଶର କୋଟି କୋଟି ଭକ୍ତଙ୍କ ମନରେ ଯେଉଁ ଚିନ୍ତା ଆଉ ଆଶଙ୍କା ଲାଗି ରହିଥିଲା, ଆଜି ସେହି ଆଶଙ୍କାର ଅନ୍ତ ଘଟିଛି। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପୂଜ୍ୟ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏକ ବଡ଼ ଆଶ୍ୱାସନାପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଅସୁସ୍ଥତା କାରଣରୁ ଏକାନ୍ତବାସକୁ ଚାଲିଯିବା ପରେ ମହାରାଜଜୀ ପ୍ରଥମ ଥର ପାଇଁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ଭିଡିଓ ସନ୍ଦେଶ ଜାରି କରିଛନ୍ତି। ନିଜର କୋଟି କୋଟି ଭକ୍ତଙ୍କୁ ଧୈର୍ଯ୍ୟ ଦେଇ ମହାରାଜଜୀ ଭିଡିଓରେ କହିଛନ୍ତି, ମୁଁ ଦେଖା କରିପାରେ କି ନାହିଁ, ମୁଁ କିଛି କହିପାରେ କି ନାହିଁ, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ବହୁତ ଭଲ ପାଏ। ସେ ଭକ୍ତମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଆମର ଆଧ୍ୟାତ୍ମିକ ଉନ୍ନତି କେମିତି ହେବ ସେ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବିନା କିଛି କହି ମଧ୍ୟ ମୁଁ ଆପଣମାନଙ୍କ ଭାବନାରେ ରହିବି ଏବଂ ଆପଣଙ୍କ ଗୁରୁଦେବ ଯାହା ଚାହାନ୍ତି ଆପଣମାନେ ସେହିଭଳି ହିଁ କାର୍ଯ୍ୟ କରନ୍ତୁ। ସେ ସମସ୍ତଙ୍କୁ ନିଶ୍ଚିନ୍ତ ରହିବାକୁ କହିବା ସହ ଯିଏ ଯେଉଁ ସେବାରେ ନିୟୋଜିତ ଅଛନ୍ତି ସେହି ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ ଗତ କିଛିଦିନ ହେବ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଗତ ମଇ 17 ତାରିଖରୁ ମହାରାଜଙ୍କ ରାତ୍ରିକାଳୀନ ପଦଯାତ୍ରା ଏବଂ ଭକ୍ତମାନଙ୍କ ସହ ହେଉଥିବା ଏକାନ୍ତ ବାର୍ତ୍ତାଳାପ ବା ସତ୍ସଙ୍ଗକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ପ୍ରତିଦିନ ଦର୍ଶନ ପାଉଥିବା ଭକ୍ତମାନେ ହଠାତ୍ ଏହି ଦର୍ଶନ ବନ୍ଦ ହେବା ଯୋଗୁଁ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଥିଲେ।